8 ବର୍ଷର ବାଳକ ସ୍କୁଲ ୟୁନିଫର୍ମ ପିନ୍ଧି ଚଳାଉଛନ୍ତି ଇ ରିକ୍ସା। ପଛରେ ବସିଛନ୍ତି ଦୁଇ ଜଣ ଯାତ୍ରୀ। ହାଇଦ୍ରାବାଦ ରାସ୍ତାରେ ଦେଖିବାକୁ ମିଳିଛି ଏପରି ଏକ ହୃଦୟ ବିଦାରକ ଦୃଶ୍ୟ। ଏପରି ଦୃଶ୍ୟ ସେଦିନ ଚନ୍ଦ୍ରଗିରି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଚକିତ କରିଥିଲା। ସେ ଗାଡ଼ି ଅଟକାଇ ପିଲାଟିକୁ ପଚାରିଥିଲେ। ପିଲାଟି ନିଜ ଜୀବନର ସଂଘର୍ଷର ଯେଉଁ କାହାଣୀ କହିଥିଲା, ଆଖିରେ ଲୁହ ଆସିଯିବା ପରି ଥିଲା। ପିଲାଟିର ନାଁ ଗୋପାଳ କୃଷ୍ଣ। ତୃତୀୟ ଶ୍ରେଣୀରେ ପଢ଼େ। ପରିବାର ଚଳାଇବା ପାଇଁ ସେ ଅଟୋ ରିକ୍ସା ଚଳାଉଛନ୍ତି। ଗୋପାଳଙ୍କ ପରିବାର କହିଲେ ଦିବ୍ୟାଙ୍ଗ ବାପା ମା ଓ ତାଙ୍କର ତିନି କୁନି ଭାଇ ଭଉଣୀ। ଗୋପାଳ ପରିବାରର ବଡ଼ ପୁଅ ହୋଇଥିବାରୁ ସେ ନିଜ ପରିବାରର ରୋଜଗାର ମେଣ୍ଟାଇବା ପାଇଁ ରିକ୍ସା ଚଳାଉଛନ୍ତି। ଗୋପାଳ କହିଛନ୍ତି ଯେ ପାଠ ପଢ଼ିବା ପରେ ମୁଁ ମୋ ବାପା ମାଙ୍କୁ ଇ ରିକ୍ସାରେ ନେଇଯାଇଥାଏ। ବଡ଼ ପୁଅ ହୋଇଥିବାରୁ ପରିବାରର ସାହାଯ୍ୟ କରିବା ମୋର ଦାୟିତ୍ୱ ଅଟେ। ଚନ୍ଦ୍ରଗିରି ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଗୋପାଳଙ୍କ ଭିନ୍ନକ୍ଷମ ବାପା ମା ପରିବା ଓ ରାସନ ସାମଗ୍ରୀ ବିକ୍ରି କରନ୍ତି। ତାଙ୍କ ବାପା କହିଛନ୍ତି, ମୁଁ ଓ ମୋ ସ୍ତ୍ରୀ ଦୃଷ୍ଟିବାଧିତ। ଆମର ଚାରି ସନ୍ତାନ ଅଛନ୍ତି। ବଡ଼ ପୁଅ ତାର ପାଠପଢ଼ା ସାରିବା ପରେ ଟଙ୍କା ରୋଜଗାର କରିବାରେ ଆମକୁ ସାହାଯ୍ୟ କରେ। ଏହା ସହ ଗୋପାଳଙ୍କ ବାପା କହିଛନ୍ତି, ସରକାରଙ୍କ ସହାୟତା କହିଲେ କେବଳ 3000 ଟଙ୍କା ମିଳୁଛି। ଏହି ପେନ୍ସନ୍ ବୃଦ୍ଧି କରିବାକୁ ଆମେ ଇଚ୍ଛା କରୁଛୁ। ଏହା ସହ ସରକାରଙ୍କ ପକ୍ଷରୁ ଖଣ୍ଡେ ଘର, ପିଲାମାନଙ୍କ ପାଠପଢ଼ା ପାଇଁ ସହାୟତା ମିଳିଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି ଗୋପାଳଙ୍କ ପିତା। ଭିନ୍ନକ୍ଷମ ଦମ୍ପତିଙ୍କ ଚାରି ଜଣଯାକ ସନ୍ତାନ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଓ ଫିଟ୍ ଅଛନ୍ତି। ତାଙ୍କମାନଙ୍କ ଭଲ ଭବିଷ୍ୟତ ପାଇଁ ବାପା ମା କଠିନ ପରିଶ୍ରମ କରୁଛନ୍ତି। ଗୋପାଳ କୃଷ୍ଣ ତାଙ୍କ ବାପା ମାଙ୍କ ସହ ଚନ୍ଦ୍ରଗିରି ହସ୍ପିଟାଲକୁ ପରିବା ବିକ୍ରି ନିମନ୍ତେ ଯାଉଥିଲେ। ସେହି ସମୟରେ ବାଟରେ ପୋଲିସ ଅଟକାଇ ନାବାଳକ ହୋଇଥିବାରୁ ଗୋପାଳଙ୍କୁ ଗାଡ଼ି ଚଳାଇବାକୁ ମନା କରିଥିଲା। ହେଲେ ପରେ ଗୋପାଳକୁ ଛାଡ଼ି ଦେଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।